ମୁଁ ଏମିତି ତମରି ଭଳିଆ।
ଆପଣ ମାରିକି ଦେଖାନ୍ତୁ, ତାପରେ ଦେଖିବେ ମୁଁ କ'ଣ କରିବି।
ହଁ,
ତାପରେ ଦେଖିବେ ମୁଁ କ'ଣ କରିବି। ମାରିକି ଦେଖାନ୍ତୁ।
ଯାଅ, ତୁ ଭିଡ଼ିଓ କଣ କରୁଛୁ?
ଆପଣ ମାରିବେ? ଆପଣ ମତେ ମାରିବେ?
କାଇଁ ଭିଡ଼ିଓ କରୁଛୁ?
ଆପଣ ମତେ ମାରିବେ?
ଯୁକ୍ତି କାଇଁ କରୁଛ କହିଲ?
କ'ଣ କହିଲେ? ଛାତ ଉପରୁ ଧକ୍କା ଦେବେ?
ଯୁକ୍ତି କାଇଁ କରୁଛ କହିଲ?
ରୁହନ୍ତୁ ଭାଇ, ମୋ ହାତ ଛାଡ଼।
ତମେ ଯୁକ୍ତି କାଇଁ କରୁଛ କହିଲ?
ମୁଁ ତମ ହାତ ଧରିଛି କି?
ଶୁଣ, ତମେ ଯୁକ୍ତି କାଇଁ କରୁଛ?
ମୁଁ ତମ ହାତ ଧରିଛି କି? ତମେ ମାରିବାକୁ କ'ଣ ମୋ ପାଖକୁ ଆସୁଛ?
ଶୁଣ,
କିଏ ମାରୁଛ?
ତମେ ମାରିବାକୁ କ'ଣ ମୋ ପାଖକୁ ଆସୁଛ?
ଯୁକ୍ତି କାଇଁ କରୁଛ ଟିକେ କହିଲ?
କ'ଣ ପାଇଁ ମାରିବାକୁ ମୋ ପାଖକୁ ଆସୁଛ?
ମାରିବା କିଏ କରୁନାହାନ୍ତି ତ?
ତମେ ଗୋଡ଼େଇକି ଆଇଛ, ସେଠୁ ଗୋଡ଼େଇକି ଆଇଛ, ଯୁକ୍ତି କରୁଛ ବୋଲି ମୁଁ ପଚାରିବାକୁ ଆଇଛି। ଜେଇ ମନା କଲେ, ଜେଇ ନିଜେ ମନା କରି ଯାଇଛନ୍ତି।
ଏଡ଼େ ବଡ଼ ପାଟି କାଇଁ କରୁଛ?
କାହାକୁ ଯାଇ ମନା କରିଦେ?
ଜେଇ ଏଇଠି ମନା, ମୁଁ ରଖିଛି ପ୍ରୁଫ୍, ମୁଁ ପ୍ରୁଫ୍ ରଖିଛି।
ହଁ, ତମ କଥାରେ ଆମେ ଚାଲିବୁ।
ଆପଣ ଜେଇ ବି କଥାରେ ଚାଲିବେ, ଜେଇ ତ କଥାରେ ଚାଲିବେ ନା, ମୁଁ ତ କେହି ନୁହଁ, ମୁଁ ଗାଁର ସାଧାରଣ ଲୋକଟାଏ।
ହଁ, ଜେଇ କାହିଁ ରହିଛି? ଜେଇ ଆମକୁ କହିଦେଇ ଗଲାନି? ଜେଇ କଣ ଆମକୁ କହିଦେଇ ଗଲେ କି?
ଜେଇ ବା କହିଗଲେ ରୋଡ ଉପରେ ଆପଣଙ୍କୁ କାମ ବନ୍ଦ କର ବୋଲି କହିଗଲେ,
ଆମକୁ କହିନାହାନ୍ତି। ଶୁଣନ୍ତୁ, ଏତେ ଲୋକ ଆମେ କେହି ଶୁଣିନୁ, ଆମକୁ କେହି କହିନାହାନ୍ତି।
ଆପଣ ଶୁଣିନାହାନ୍ତି? ଆମେ ତ ରଖିଛୁ ନା, ଆମେ ରଖିଛୁ ନା।
ଆରେ ଆମକୁ ତ ମନା କରି ଯାଇନି, ସେମିତି କଣ ମନା କରିଦେଇ ଗଲେ କଣ ହବ?
ସେ ମାରିବାକୁ ଗୋଡ଼େଇକି ଆସୁଛନ୍ତି।
ତମକୁ କାହିଁ ଆମେ ମାରିବୁ?
ଆମେ ବି ଗୋଟେ ଏଫଆଇଆର ଦବା,
ଦଉନା ଦଉନା, ମୋ ନାଁ ନବ କଣ?
ଦବୁ ଆମେ। ହଁ, ନା କିଛି ଦରକାର ନାହିଁ, ଆମେ ଏଫଆଇଆର ଦବୁ।
ମୋ ନାଁ ହଁ ଦିଅ, ହଁ ଯା ଦେଖା ଦିଅ।
ଆପଣ ମାରିବାକୁ କହିଛନ୍ତି।
ମୁଁ ଠେଙ୍ଗା ଧରିଥିଲି କି ବାଡ଼ି ଧରିଥିଲି କଣ?
କାମ ବନ୍ଦ କର, କାମ ବନ୍ଦ କର, କାମ ବନ୍ଦ କର,
ତମେ ଯା ଶୁଣ, ଆଉ ଭାଇ ଡାକ,
କାମ ବନ୍ଦ କରିବ। ଜେଇ ମନା କରିଗଲେ ତ କାମ ବନ୍ଦ କରିବ।
ତମେ ଭାଇ ଡାକ।
ହଁ ବାବା, ଚାଲ। ତମେ ଶୁଣ, କଥାଟା ଯୋଉ କହୁଛ ଲିକେଜ ହଉଛି ପାଣି, ତମେ ଯୋଉ କହିଲ ଏଇଠି ଏତିକ
ତମେ ଏଠି ଆପଣମାନେ ଅଛ ତ
ତମେ ଭାଇ ସେମିତି କହିପାରିଥାନ୍ତ, ମାରିବାକୁ ଆସ, ମୋ ହାତ କାହିଁ ଧରିଛ?
ଆମକୁ।
ମାରିବାକୁ ଆସ, ମୁଁ ପ୍ରୁଫ୍ ରଖିଛି, ମାରିବାକୁ ଆସ ତମେ।
ଯୁକ୍ତି କଣ ମାରିବାକୁ ଖାଲି
ସିଏ ଧମକେଇଛନ୍ତି, ମାରିବାକୁ ଆସ।
ଆପଣଙ୍କ କୋଶ୍ଚିନ୍ ପାଣି ବାହାରୁ ଗଳୁଛି ତ, ସେଟା ଆମର ପ୍ରମାଣ ଦରକାର।
ହଁ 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 ହଁ, ଦେଖ ନାଇଁ ତ।
ତେଣୁ ବର୍ତ୍ତମାନ ମୁଁ ଭିତରେ ତଳ ଦେଖିଲି, କିଛି କିଛି ତଳଟା ନାହିଁ।
ହଁ
କ'ଣ କଲେ ପାଣିଟା ଗଳିବ ଜିନିଷଟା ଆମେ ଜାଣିବା ଦରକାର, ସେଇଟା ହେଉଛି ବଡ଼ କଥା ହେଲା କି।
ହଁ ଆଜ୍ଞା,
କେମିତି ଆପଣ ଆଉ ଜାଣିପାରିବେ? ଏତିକି ତ ବ୍ଲିଡ଼ିଂ କରିସାରିଲେଣି ନା, ଏତିକି ତ ବ୍ଲିଡ଼ିଂ ହେଇସାରିଲାଣି ନା।
ଏତିକି ଅଛି ନା?
ଟିକେ ଆପଣ କୋଶ୍ଚିନ୍ ଗୋଟା କଲେ, ମୁଁ କୋଶ୍ଚିନ୍ କହୁଛି ହେଲା କି।
ଆନ୍ସର ଦିଅନ୍ତୁ।
ଆପଣଙ୍କର ଏଇଟା କ'ଣ ହେଇଛି ସେଟା ମୁଁ ଜାଣିବି। ତାପରେ ଶୁଣନ୍ତୁ, ପଇସାରେ ତ ଆପଣ କହିବେ
ଆପଣ କୋଉ ମାନେ କୋଉ ଇଏରେ ଅଛନ୍ତି କ'ଣ?
ସବୁଥରେ ମୁଁ ଅଛି, କୋଉଥରେ ମୁଁ ସବୁ ଯାକ ମେନ୍
ହଁ
ସେ ବାବୁ କଣ କହୁଛି?
ଏକୁଟିଆ ସବୁ ଯାକ କରିଦେବି ହେଲା କି।
ସେ ବାବୁ କଣ କହୁଛି ଶୁଣନ୍ତୁ।
ଆଜ୍ଞା,
ଶୁଣ, ଏ ଯୋଉ ଜିନିଷଟା ଆପଣ ବର୍ତ୍ତମାନ ଆସିକିରି ଅଭିଯୋଗ ଆପଣ କଲେ ଯେ ଜିନିଷଟା ହେଉଛି ତଳ, ଶୁଣନ୍ତୁ ତଳ, ମୁଁ କହିସାରେ।
ଆମେ ସାର୍ ଶୁଣନ୍ତୁ, ଆମେ ଅଭିଯୋଗ ଏବେ କଲୁ।
ଆରେ ମୁଁ ତୁ ତ କହିବା କହୁନୁ ତୁ।
ରହସ୍ୟ କଣ କହୁଛି?
କୁହନ୍ତୁ କୁହନ୍ତୁ।
ସେ କୁହନ୍ତୁ।
ଆରେ ଶୁଣନ୍ତୁ ଆଜ୍ଞା, ଆପଣ ଯେତେବେଳେ ମୋତେ କହିଲେ, ମୁଁ ଆପଣଙ୍କୁ କୋଶ୍ଚିନ୍ କଲି ଆଜ୍ଞା, ପ୍ରକୃତରେ ପାଣି କେମିତିଟା ପଡ଼ିଲା।
ଆଜ୍ଞା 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 ଆଜ୍ଞା
ଆପଣ ମୋତେ କହିଲେ ବର୍ତ୍ତମାନ ତ ଏଇ ତ ଖୋଲା ଖୋଲି ସବୁ ଥିଲା, ବର୍ତ୍ତମାନ ଏଇଟା ଗ୍ରେଡିଂ ହେଇନଥିଲା, ଉପରଟା ଖୋଲା ଥିଲା, ତେଣୁ ପାଣିଟା ଗଳୁଛି।
ଆଜ୍ଞା
ତେଣୁ ସେ ପାଣି ଯୋଉ ଗଳୁଛି ସେ ପ୍ରମାଣଟା ଆମର ଦରକାର ନା।
ଦରକାର ଆମ ପାଖରେ ନାହିଁ, ବୁଝିପାରିଲେ?
କ'ଣ କହିଲି ବୁଝିପାରିଲେ? ବର୍ତ୍ତମାନ କରେଣ୍ଟ ଷ୍ଟେଜ୍ ବର୍ତ୍ତମାନ
ଭାଇ କାମଟାକୁ ବନ୍ଦ କରିବେ, ଆପଣଙ୍କୁ କୁହାହେଲା, ଜେଇ ମନା କରିଗଲେ।
ଫରେଷ୍ଟ 4ଟା ପରେ
ଭିଜୁଆଲ ନେଇଯିବି ହେଲା, ଯେ କଣ୍ଟ୍ରାକ୍ଟର ନୁହେଁ, ଜେଇ ମନା କରିଗଲେ, ଜେଇ ମନା କରିଗଲେ ଆପଣଙ୍କୁ, ଜେଇ ମନା କରିଗଲେ, ଜେଇ ମନା କରିଗଲେ।
ଆମକୁ କିଛି କୁହ ନା, କଣ୍ଟ୍ରାକ୍ଟରକୁ କୁହ। ଆମେ ତମେ ଡାକିଛ ଆମକୁ, ତମେ ଆମକୁ ଡାକିଛ କି? ଡାକିଛନ୍ତି କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟର ଆମକୁ କହିଲେ ଆମେ ଜେଇ କିଏ? ଜେଇ ଆମକୁ ଜେଇ ଡାକିଥିଲା,
ତୁ ଆମକୁ ମନା, ତାକୁ ମନା କର।
କାହାକୁ?
ତୁ ଏଠି ଗପ ନା, ସେଠିକି ଯା।
ଆମକୁ ଜେଇ ଡାକିଥିଲା।
ଏଠି ଗପରା କହିବ ନାହିଁ।
ଏଠି ସେଠିକି ଯା।
ଶୁଣ ଶୁଣ,
ଆମକୁ ଜେଇ ଡାକିଛି,
ଜମା ଆମକୁ ବନ୍ଦ କର ନା, ତୁ ବନ୍ଦ କର। ସେ ମନା କଲେ ଆମେ ରହିବୁ,
ଏଠି
କଣ୍ଟ୍ରାକ୍ଟର ଆମକୁ
ହେଲା?
କିଏ ମନା କରିବେ?
ମନା କରିଦେଲେ ଆମେ ବନ୍ଦ କରିଦେବୁ।
ସେଠିକି ଯା।
ଆମକୁ କାହିଁ ଗୋଟେ ହଇରାଣ କରୁଛ?
ଦେଖ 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 ଦେଖ, ଆମେ ଏଇଠି ବସିବୁ, ଏଇଠି ବସିବୁ ଆମେ,
ତାକୁ କହିବ ନା, ଆମକୁ କାହିଁ କହୁଛ?
ତାକୁ କହ, ଆମେ ଗପ ନାଟେ,
ଉଠେଇଦବ ଗପ ନା। ଶୁଣ, କଥାବାର୍ତ୍ତାର ସଂଯମତା ରକ୍ଷା କର। ମୁଁ ଭଲରେ କଥାବାର୍ତ୍ତା କରୁଛି, କଥାବାର୍ତ୍ତାର ସଂଯମତା ରକ୍ଷା କର।
ଆମେ ବି ଭଲରେ କରୁଛୁ, ହେଲା?
ଯାହା ସାଙ୍ଗେ କଥା ହେବା କଥା ହବ।
ଆମ ସାଙ୍ଗରେ କଥା ହଉଛ ବେକାରିଆ
କ'ଣ ମୁଁ ଗରମ ଦେଖେଇନି, ମୁଁ ଗରମ ଦେଖେଇନି, ମୋ ଗରମ ରୂପଟା ତମେ ଦେଖିନ,
ବେକାରିଆ କଥା
ତୁ ଦେଖିନୁ ମୋ ଗରମ ରୂପ ତମେ କାହିଁ କାମ କରିବା ଲୋକ
ତମେ ଦେଖିନ ହେଲା। ଭଲ,
ଆମ ଉପରେ
ହେଲା? ତୁ ଆମ ଉପରେ ତୁ ଦେଖିନୁ ମତେ, ଜାଣିଲୁ?
ତମେ ଯୋଉଥିପାଇଁ କି ଏଠିକି ଆସ ସେଇ କାମ କର।
ତୁ ଚିହ୍ନିନୁ।
ହଁ ହଁ ହଁ, ହେଲା।
ତୁ କାମ କରିବା କଥା କାମ କର।
କାମ ୱାନ୍ସ ଚାଲିଛି ମାନେ ଶେଷ ପର୍ଯ୍ୟନ୍ତ ଚାଲିବ।
ଠିକ ଅଛି ନା, ସେଇ ଜିନିଷଟା ଆମକୁ କହିବ କି?
ଆଉ ସଣ୍ଡେରେ ବନ୍ଦ ହେଲେ
ଶୁଣନ୍ତୁ ଆଜ୍ଞା, ଆମେ କହୁନୁ କି ଆପଣ ରେକର୍ଡ଼ିଂ କିଛି କରୁନାହାନ୍ତି।
ଆଜ୍ଞା ହଁ,
ତୁ ସେଠି ବନ୍ଦ କର, ସେ ଆମ ଉପରୁ ଦେଖାନା, ହେଲା?
ପୁଣି ତୁ ତା ବ୍ୟବହାର କର ନା ଭାଇ, ସମ୍ମାନ ଦଉଛି, ସମ୍ମାନ ଦଉଛି,
ଜମା ଗପ ନା, ହେଲା? ସେଠିକି ଯା।
ସମ୍ମାନ ଦଉଛି, ହେଲା, ସମ୍ମାନ ଦଉଛି।
ତାଙ୍କୁ ସିଆଡ଼େ ବନ୍ଦ କର, ସିଏ ବନ୍ଦ ହେଇଯିବେ।
ତୁ ତା କରିବ ତ।
ତେଣୁ ଆମେ ସବୁ ଆସି ପହଞ୍ଚୁ ଆପଣଙ୍କୁ ସାମ୍ବାଦିକ,
ତେଣୁ ସେ ହଡ଼ବଡ଼ିବା ସ୍ୱାଭାବିକ କଥା।
ସେଇଟା ଠିକ, କିନ୍ତୁ ସେ କହିବା ବି ଦରକାର, ସେ ବି କହିବା ଦରକାର ସନ୍ଧ୍ୟାରେ ବି କାମ କନଷ୍ଟ୍ରକ୍ସନ କାମଟା ହେଇପାରିବ।
ଆପଣ ବୁଝୁନାହାନ୍ତି ପରିସ୍ଥିତି, ନିଜେ ନିଜେ ଅନୁଭବ କରନ୍ତୁ।
ଠିକ,
ଇଏ ଯୋଉଦିନ ଛାତ ପଇଲା ତା ବାସି ଦିନ ଗେଡ଼ିକି ନ ହେବାର କାରଣ ହେଉଛି ମାସ ସାରା ବର୍ଷା।
କିନ୍ତୁ ବର୍ଷା ତ ହଉଥିଲା
ଆପଣ ତ ମାହାଙ୍ଗାର ବାସିନ୍ଦା ହେଇଥିବେ, କଟକ ଡିଷ୍ଟ୍ରିକ୍ଟର ଲୋକ ହେଇଥିବେ।
5 ଲକ୍ଷ ସମଥିଙ୍ଗ ବିଲ୍ ହେଇଛି, ଶୁଣ ଟିକେ
ଓହୋ ମା,
ନାଇଁ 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 ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ମୁଁ ସେମିତି ଆପଣଙ୍କ ସହିତ ଯୁକ୍ତି କରିବାକୁ
ନାଇଁ, ଶୁଣନ୍ତୁ, ଗୋଟେ ପାଞ୍ଚ ଟିକେ ରହ ତୁ କାଇଁ କହୁଛୁ?
ନାଇଁ ନାଇଁ
ଗୋଟେ 5 ଲକ୍ଷ ସମଥିଙ୍ଗ ଟଙ୍କାର ବିଲ୍ ହେଇଛି, ସାନିଟାଇଜର ୱାଟର ସପ୍ଲାଇ, ଗୋଟେ ଟଙ୍କାଟାର କାମ ହେଇନି।
ଆଜ୍ଞା ଆଜ୍ଞା, ନଚେତ ଶୁଣନ୍ତୁ,
ଆପଣ ଦେଖୁନାହାନ୍ତି
ସେଗୁଡ଼ା ଆରଟିଆଇ ଆକ୍ଟରେ ମାଗିକି ଆପଣ କଲେକ୍ଟରରେ କମ୍ପ୍ଲେନ୍ କରିବେ।
ନା ନା ସାର୍, ଯୋଉ
ତାର
ସାନିଟାଇଜ।
ବର୍ଷାଟା କେତେ ଦିନ ହେଇଛି ଫାଷ୍ଟ?
ମେଥଡ଼ ଶୁଣ ଶୁଣ, ଆରଟିଆଇ ଆକ୍ଟରେ ମାଗିଦବ।
ଆମେ ମାଗିନୁ, ଆମ ପ୍ରମାଣ କେମିତି ହେଲା? ଆମେ କହୁଛୁ କେମିତି?
ମୁଁ କହୁଛି ତମେ କମ୍ପ୍ଲେନଟା କଲେକ୍ଟରେଟରେ କରୁନା, କଲେକ୍ଟରକୁ
ଆମ ପାଖରେ ପ୍ରୁଫ୍ ଅଛି, ଆମ ପାଖରେ ପ୍ରୁଫ୍ ଅଛି।
କାଇଁ ଆମ ଜେଇ ବା ମନା କରିଗଲେ।
ପ୍ରୁଫ୍ ଏଠି ରହିଲେ କିଛି ନାହିଁ, କଲେକ୍ଟରକୁ ଯୋଉଠୁ ଆଣ ବାସ୍।
କୋଉଠି ଅଛି? ଆମେ କୋଉଠି ମାଗିକି ଆଣିଛୁ କଣ ତମେ ଜାଣିଛ? ଆମ ପାଖରେ ଆଣିଛୁ, ଆମ ପାଖରେ କାଗଜ ଅଛି, ଆମେ ସେଥିପାଇଁ କଥା କହୁଛୁ।
ତମେ ସେ କାଗଜ ଆମକୁ ଦେଖେଇଲେ କିଛି
କିଛି ହବନି,
ତମର ଥିଲେ
ଲାଭ ଅଛି କି?
କିଛି ହବନି,
କିଛି ଅଛି?
ଡକୁମେଣ୍ଟ ଥିବ, ଡକୁମେଣ୍ଟ ବି ଥିବ,
କିଛି ତମକୁ ଦେଖିଲେ କିଛି ହବନି,
ଫାଷ୍ଟ
ଆଚ୍ଛା, ଆମେ କଣ
ଅଭିଯୋଗ
ପଏଣ୍ଟ ଶୁଣନ୍ତୁ
ତମକୁ ସେ କାଗଜ ଦେଖିଲେ କିଛି ହବନି।
ଆପଣ କରିବେ, ପ୍ରମାଣ ବି ଦରକାର।
ଶୁଣନ୍ତୁ ଶୁଣନ୍ତୁ, ଟିକେ ଟିକେ ଗୋଟେ ମିନିଟ୍।
ହଁ,
ଆଜ୍ଞା ଶୁଣନ୍ତୁ, ଏ କାମ ଆରମ୍ଭରୁ ଆମେ କରିନଥିଲୁ।
ଫାଷ୍ଟ ପଏଣ୍ଟ ହଉଛି,
ଆରମ୍ଭରୁ ଯେଉଁ ଏଜେନ୍ସି କରୁଥିଲେ ସେ ଛାଡ଼ି ଦେଇ ପଳେଇଲେ। ଟପ୍ ଲେବୁଲଟା ଆମକୁ ଦେଲେ। ଯେଉଁ ଟାଇମ୍ରେ ଦେଲେ ଯେ ଇମିଡ଼ିଏଟ୍ ସେପଟେ ଆରଡିସି କହିଲେ ତମେ ଇମିଡ଼ିଏଟ୍ କାମ କର, କେହି ରାଜି ହେଲେ।
ଆରଡିସି ଫୋନ ଲଗେଇ କଥା ହେଲେ ଆରଡିସି କହିଛନ୍ତି ଏମିତି କରିବାକୁ, ଛାତରୁ ପାଣି ଗଳୁଛି, ଆରଡିସି କହିଛନ୍ତି କାମ କରିବାକୁ।
ଛାତରୁ ଯଦି ପାଣି ଗଳୁଛି ଦେଖେଇଦବ।
କୌଣସି ଅଫିସର କହିପାରିବେ
ଶୁଣନ୍ତୁ।
ତାହେଲେ
ନାଇଁ ସେଠି।
ଶୁଣନ୍ତୁ, ମୁଁ କହୁଛି ଆଜିକା ଦିନରେ ଆପଣ ଅଛନ୍ତି, ଶୁଣ ରିପୋର୍ଟର ଆପଣ ଶୁଣ,
ନା, ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ଇଏ ଗୋଟେ ଗଭର୍ଣ୍ଣମେଣ୍ଟ କାମ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜଣେ ରହିବ ନା ରହିବନି?
ନାଇଁ, ନିଶ୍ଚିତ ରହିବା ଦରକାର।
ବାସ୍, କାହାନ୍ତି ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କାହାନ୍ତି?
24 ଘଣ୍ଟା ରହିପାରିବ, 8ଟା
ପଏଣ୍ଟ ହଉଛି
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତ ନିଜେ
10ଟା
ଆରେ ଶୁଣ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜଣେ ରହିବ ନା ରହିବନି?
ଆସିଥିଲେ। ଶୁଣନ୍ତୁ ସାର୍, ଶୁଣନ୍ତୁ, ଶୁଣନ୍ତୁ ସାର୍, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନିଜେ ଆସିଥିଲେ, ଜେଇ ନିଜେ ଆସିଥିଲେ, ଜେଇ ନିଜେ ରୋଡ ଉପରେ ମନା କରି ଗଲେ କାମ ବନ୍ଦ କର ବୋଲି।
10ଟା ଯେଇ ଛାତ ଦିନ ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆରମ୍ଭରୁ ଶେଷ
ନାଇଁ, ସେ
ଜେଇ
ପର୍ଯ୍ୟନ୍ତ ରହେ।
ସେଠି କହିକିରି ପଳେଇଗଲେ, ତାକୁ ଏ
ହଁ,
ସେଇଠି କହିଲେ ବା।
ଲୋକ ଶୁଣିଲେ କି ନ କହିଲେ ଆମେ କହିପାରିବୁ।
ହବା କଥା ଛାତ କେତେ ଦିନ ପରେ ଗ୍ରେଡିଂ ହବା କଥା?
ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ କୁହନ୍ତୁ, କୁହନ୍ତୁ, କୁହନ୍ତୁ। ମ୍ୟାଡ଼ାମ, ଆଜିକୁ ପ୍ରାୟ 2 ମାସ ହେବ ଛାତ ପଡ଼ିଲାଣି, ଆପଣ ଏବେ କେମିତି ଅର୍ଡ଼ର କରିଛନ୍ତି ଗ୍ରେଡିଂ କରିବା ପାଇଁ?
ଦେଖନ୍ତୁ କେମିତି କାମ ହଉଛି, କେତେ
କ'ଣ ପାଇଁ ଆପଣ ଏବେ କରିଛନ୍ତି? କ'ଣ ଆପଣ ବି ପ୍ରେଜେଣ୍ଟ ନାହାନ୍ତି, ଗ୍ରେଡିଂ ହେଉଛି, ରିଜିନ୍ କ'ଣ? ଆମେ ଅଭିଯୋଗ ମାନେ ଗାଁ ଲୋକ ଅଭିଯୋଗ କରୁଛନ୍ତି ଛାତରୁ ପାଣି ଗଳୁଛି ବୋଲି। ମ୍ୟାଡ଼ାମ, କିଛି ତ ରଖନ୍ତୁ, ଆପଣଙ୍କର ବକ୍ତବ୍ୟ କିଛି ରଖନ୍ତୁ ନା କିଛି ରଖିବେ ନାହିଁ?
ମ୍ୟାଡ଼ାମ ଶୁଣନ୍ତୁ, ହ୍ୟାଲୋ ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ଶୁଣନ୍ତୁ ଟିକେ।
ମ୍ୟାଡ଼ାମ, କିଛି ରଖିବେ ନା ନାହିଁ? ଆପଣଙ୍କର କିଛି ବକ୍ତବ୍ୟ ରଖିବେ ନା ନାହିଁ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କ ଜେଇ ଅଛନ୍ତି?
କିଛି କହିବେ ନା ନାହିଁ ଏ କାମ ଉପରେ?
ହଁ,
ମ୍ୟାଡ଼ାମ, କିଛି ତ କୁହନ୍ତୁ, କ'ଣ 2 ମାସ ପରେ କାହିଁକି ଗ୍ରେଡିଂ ହେଉଛି କ'ଣ?
ମ୍ୟାଡ଼ାମ କଣ ପଚାରୁଛନ୍ତି, ଆନ୍ସର ଦଉନାହାନ୍ତି? ଆପଣ କଣ ମ୍ୟାଡ଼ାମ ପଚାରୁଛନ୍ତି, ଆନ୍ସର ଦଉନାହାନ୍ତି?
ମ୍ୟାଡ଼ାମ, ଆନ୍ସର ଦିଅନ୍ତୁ ମ୍ୟାଡ଼ାମ।
ମ୍ୟାଡ଼ାମ ଆନ୍ସର ଦିଅନ୍ତୁ, କଣ ପଚାରୁଛନ୍ତି ପିଲାମାନେ?
ମ୍ୟାଡ଼ାମ, ଆନ୍ସର ଦିଅନ୍ତୁ ମ୍ୟାଡ଼ାମ।
ଆଇଛନ୍ତି ମ୍ୟାଡ଼ାମ କଣ ପାଇଁ? ଏଠି କଣ ହଉଛି? ଏଠି କଣ ଦେଖିବାକୁ ଆଇଛନ୍ତି?
ମ୍ୟାଡ଼ାମକୁ ଠିଆ କର ଏଇଠି, ଆନ୍ସର ଦେବେ ଯିବେ ତାପରେ।
କେବଳ ପଇସା ପରସେଣ୍ଟେଜ
ଠିଆ କର ନାହିଁ, ଠିଆ କର ମ୍ୟାଡ଼ାମକୁ ଏଇଠି। ମ୍ୟାଡ଼ାମ ଠିଆ ହେବେ ଏଇଠି, ଆନ୍ସର ଦେଇ ସାରିଲା ପରେ ଯିବେ।
ଆପଣମାନେ ପଇସା ନେଇ ବସିବା ପାଇଁ
ନାଇଁ ମ୍ୟାଡ଼ାମ, ଆପଣ ଆନ୍ସର ଦେବେ ଯିବେ ତାପରେ।
ଆପଣମାନେ ପଇସା ସଣ୍ଡେରେ କାମ ହଉଛି, ଆଜି କେତେ ଦିନ ପରେ ଗ୍ରେଡିଂ ହଉଛି?
ଭାଇ, ମ୍ୟାଡ଼ାମ ଆନ୍ସର ଦେବେ ଯିବେ, ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ମ୍ୟାଡ଼ାମ ଆନ୍ସର ଦେବେ ଯିବେ।
ବାସ୍
ଆନ୍ସର ଦେଇ ସାରିଲା ପରେ ମ୍ୟାଡ଼ାମ ଯିବେ।
ଆନ୍ସର ଦିଅନ୍ତୁ, କାମ ହଉଛି ସଣ୍ଡେରେ, କେମିତି କଣ କାମ ହଉଛି?
ଚଢ଼ଉଛନ୍ତି କ'ଣ ପାଇଁ ମୋ ଉପରେ? ଚଢ଼ଉଛନ୍ତି କ'ଣ ପାଇଁ? ଆପଣ ଆନ୍ସର ଦେବେ ଯିବେ।
କେମିତି କଣ ସଣ୍ଡେରେ କାମ ହଉଛି? ଆପଣଙ୍କ ଅନୁପସ୍ଥିତିରେ କେମିତି କାମ ହଉଛି?
ଆପଣ ମୋ ଉପରେ ଚଢ଼ଉଛନ୍ତି, ଗାଡ଼ି କେମିତି ଚଢ଼ଉଛନ୍ତି ଆପଣ?
ବାସ୍
ମ୍ୟାଡ଼ାମ କଣ ଆମକୁ ବିପଦ କହିକି
ଆନ୍ସର ଦେଇକି ଯିବେ।
ଆପଣ ବିପଦ କହିକି ଯାଆନ୍ତୁ, ଆନ୍ସର ଦିଅନ୍ତୁ, ସଣ୍ଡେରେ କଣ ପାଇଁ କାମ ହଉଛି?
କାମ ଠିକ
ନାଇଁ ନାଇଁ ନାଇଁ, ଆପଣ ଆନ୍ସର ଦିଅନ୍ତୁ।
ଛାତରୁ ପାଣି ଗଳୁଛି, ଛାତରୁ
ରିକ୍ୱେଷ୍ଟ କରି
ଠିଆ ହୁଅ ଏଠି, ଗାଡ଼ି ଆଗେ ଠିଆ ହୁଅ।
ଟିକେ ଟିକେ ଆପଣଙ୍କୁ
ଆପଣ ଆନ୍ସର ଦେବେ ଯିବେ।
ଆପଣ ଦୟାକରି କୁହନ୍ତୁ କାମ ଠିକ ହଉଛି କି?
ପଚାରୁଛୁ, ହାତ ଯୋଡ଼ିକି, ଛାତ ପଡୁଛି, ଆପଣ ବନ୍ଦ କରନ୍ତୁ କାମ।
ଗାଁ ଲୋକ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛନ୍ତି, କିଛି
କାମ ବନ୍ଦ କାମ ସେ ବନ୍ଦ
ନାଇଁ ନାଇଁ, ଛାତରୁ ପାଣି ଗଳୁଛି,
ତ ଆପଣଙ୍କର ଇଏ ରଖନ୍ତୁ।
ଆମେ ରିକ୍ୱେଷ୍ଟ କରି କହୁଛୁ ଆପଣଙ୍କୁ।
4-5 ଲକ୍ଷ ସମଥିଙ୍ଗ, ଟିକେ ରୁହନ୍ତୁ, 5 ଲକ୍ଷ ସମଥିଙ୍ଗ ବିଲ୍ ହେଇଛି water supply and sanitize and water ସପ୍ଲାଇର ଗୋଟେ 10 ପଇସାର କାମ ହେଇନି, କେମିତି ବିଲ୍ ହେଲା?
ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛନ୍ତି,
ଛାତ ପଡ଼ିବାର 4 ମାସ ପରେ ବର୍ତ୍ତମାନ ହଉଛି ଗ୍ରେଡିଂ, ତାର ଆନ୍ସର ଆପଣ ଦିଅନ୍ତୁ।
ଆନ୍ସର ଦିଅନ୍ତୁ ମ୍ୟାଡ଼ାମ।
ଆପଣ ଅଧଘଣ୍ଟା ମୋଟର ଖାଲି ଫଲ୍ସ ଭାଗରେ
ପାଣି ଛାତରୁ ଗଳୁଛି, ତାର ଆନ୍ସର ଆପଣ ଦିଅନ୍ତୁ। ଆପଣ ଖାଲି ପରସେଣ୍ଟେଜ ଖାଇକି ବସିବାର ଲୋକ, କିଛି ଆନ୍ସର ଦଉନାହାନ୍ତି କାହିଁକି?
ବିମ୍ରେ ରଡ୍ ଦେଖାଯାଉଛି, ବିମ୍ରେ ରଡ୍ ଦେଖାଯାଉଛି।
ଆନ୍ସର କଣ ପାଇଁ ଦଉନାହାନ୍ତି?
ଆନ୍ସର ଦିଅନ୍ତୁ ମ୍ୟାଡ଼ାମ,
ଆନ୍ସର ଦିଅନ୍ତୁ, ଆନ୍ସର ଦିଅନ୍ତୁ, ଆନ୍ସର ଦିଅନ୍ତୁ,
ଆନ୍ସର ଦିଅନ୍ତୁ ମ୍ୟାଡ଼ାମ, ଆନ୍ସର ଦିଅନ୍ତୁ, ଆନ୍ସର ଦିଅନ୍ତୁ ମ୍ୟାଡ଼ାମ,
ମିଡ଼ିଆ ବାଲା ଆଇଲେଣି।
ଆନ୍ସର ଦିଅନ୍ତୁ।
କିଛି ଆନ୍ସର ଦିଅନ୍ତୁ। କାମ ହଉଛି
ନାଇଁ ନାଇଁ,
କହିପାରିବେ ସେଟା କୁହନ୍ତୁ, କୁହନ୍ତୁ, କହିବେ, କହିବେନି କଣ ପାଇଁ?
ଚାବି ରଖ। ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ, ଆପଣଙ୍କୁ ଆମେ ଛାଡ଼ିବୁ ନାହିଁ, ଆପଣଙ୍କୁ ଛାଡ଼ିବୁ ନାହିଁ, ଆପଣଙ୍କୁ ଆମେ ଛାଡ଼ିବୁ ନାହିଁ, ଆମେ ଆପଣଙ୍କୁ ଛାଡ଼ିବୁ ନାହିଁ।
ଆସୁଛନ୍ତି କଣ ପାଇଁ? ଆସୁଛନ୍ତି କଣ ପାଇଁ? ଆସୁଛନ୍ତି କଣ ପାଇଁ? ଆସୁଛନ୍ତି କଣ ପାଇଁ?
ଆପଣ ଆନ୍ସର ଦେବେ ଯିବେ।
କଣ ପାଇଁ କଣ ଜିନିଷ ହଉଛି? କାହିଁକି ଜିନିଷ ହଉଛି?
କାମ ବନ୍ଦ କର।
ସେଇଟା ତ ଫାଷ୍ଟରୁ କହିଥାନ୍ତେ ନା।
ନାଇଁ ନାଇଁ, ଆପଣ କହିଦେଇକି ପଳେଇଲେ ସେମାନେ କାମ କରିବେ।
ସିଏ ଆମକୁ ପୁଣି ଧମକଉଛନ୍ତି, ଆମେ ଧକ୍କା ମାରିକି ଗଳେଇ ପକେଇବୁ। ମତେ ଧମକେଇଛନ୍ତି ସିଏ,
ମାରିବା ପାଇଁ ଲୋକ ଧମକଉଛନ୍ତି।
ମତେ ଧମକେଇଛନ୍ତି ସିଏ।
ମାରିବା ପାଇଁ ଲୋକ
ଗାଡ଼ି ରଖ, ଗାଡ଼ି ରଖ। ଆନ୍ସର ଦେବେ ଯିବେ। ନାଇଁ ନାଇଁ,
ଆପଣ ଆନ୍ସର ଦିଅନ୍ତୁ, କାମ ହଉଛି, ଆପଣ ଆନ୍ସର ଦିଅନ୍ତୁ।
ଆନ୍ସର ଦେବେ ଯିବେ।
ଯିଏ ଅଛନ୍ତି କଣ ପାଇଁ କହିବେନି? କିଛି କଣ ପାଇଁ କିଛି କହିବେନି?
ଆନ୍ସର ଦେବେ, ଆନ୍ସର ଦେବେ, ଯିବେ।
ଆପଣ ଇଏ କରନ୍ତୁ।
ସଣ୍ଡେରେ କାମ, ସଣ୍ଡେରେ ଆପଣଙ୍କର କାମ କରିବାର ଅଛି କି ନିୟମ ଅଛି କି ଆପଣଙ୍କର?
ହଁ, ସେ ପଚାରନ୍ତୁ।
ମ୍ୟାଡ଼ାମ,
ଗୋଡ ଅଛି ତଳେ ଗାଡି ଆଗ ଚକା ତଳେ।
ହଁ, ଜଣେଇ ଦିଅନ୍ତୁ।
ଗୋଡ଼ରେ ଚଢ଼େଇ ସାରିଲେଣି, ମୋ ଉପରେ ଥରେ ଚଢ଼େଇ ସାରିଲେଣି।
ଚଢେଇ ଦେବୁ ଏତେ ଶୀଘ୍ର
ପଚାରନ୍ତୁ, ସେ ପଚାରନ୍ତୁ, ଆନ୍ସର ଦିଅନ୍ତୁ।
ଆମେ ମରିବାକୁ ପ୍ରସ୍ତୁତ ଅଛୁ, ମରିବାକୁ ପ୍ରସ୍ତୁତ ଅଛୁ।
ହଁ,
ପଳେଇ ଯାଉଛନ୍ତି ଦେଖନ୍ତୁ।
ଜାଣିନଥିଲି, ମୁଁ ଏପଟେ ଗଲା ଏଇଠି କାମ ହଉଥିଲା। ସେ ସାମ୍ବାଦିକ ମତେ ଅଟକେଇକି କହୁଛନ୍ତି ଆମେ ଛାଡ଼ିବୁନି ତତେ।
ସାମ୍ବାଦିକ ନୁହଁ, ଗାଁର ଲୋକ ଅଟକେଇଛନ୍ତି। ସାମ୍ବାଦିକ କାହିଁ ମିଛ କହୁଛନ୍ତି? ଗାଁର ଲୋକ ପଚାରୁଛନ୍ତି ଆମକୁ, ଆପଣଙ୍କୁ ଏଠି ଯୋଉ କାମ ହଉଛି ତା ଉପରେ ପଚାରୁଛନ୍ତି।
ଥାନାକୁ।
ଆପଣ ଆପଣଙ୍କ ବକ୍ତବ୍ୟ ରଖନ୍ତୁ।
ସାର୍, ହଁ ସାର୍, ମୁଁ ଆପଣ ଟିକେ କଥା ହୁଅନ୍ତୁ ତ ଥାନାରେ। ସେ ମତେ କହୁଛନ୍ତି ଛାଡ଼ିବୁନି। ଗାଡ଼ି ଆଗରେ ସାର୍,
ଥାନାରେ ଆମେ ଆପଣଙ୍କୁ ବିରୋଧ କରିନୁ, ଆମେ ଆପଣଙ୍କୁ ସମ୍ମାନ ଦଉଛୁ।
ଗାଡ଼ି ଆଗରେ ଆଇଛନ୍ତି, ମତେ ଛାଡୁନାହାନ୍ତି।
ଆପଣ ବା କହିଲେ ସେ କାମ କରୁଛନ୍ତି, ଆପଣ କହିଲା ପରେ ବା ସେ କାମ କରୁଛନ୍ତି।
ଥାନାରେ
ସାର୍, ମୁଁ ଥାନାରେ ଏଫଆଇଆର ଦେଇକି
ନା, ଏଫଆଇଆର ଦିଅନ୍ତୁ, ଏଫଆଇଆର ଦିଅନ୍ତୁ, କିନ୍ତୁ ଆମେ ଆପଣଙ୍କୁ କିଛି ବିରୋଧ କରୁନୁ।
ଥାନାକୁ ଯିବା, ଚାଲ
ନା, ଆମେ ଆପଣଙ୍କୁ ବିରୋଧ କରୁନୁ।
ଥାନାକୁ ଯିବା। ମୁଁ ଫୋନ
ଠିକ ଅଛି, ଥାନାକୁ ଯାଆନ୍ତୁ, କିନ୍ତୁ ଆମେ ଆପଣଙ୍କୁ ବିରୋଧ କରୁନୁ।